ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜୁଲି ଭିଡ଼ିଓ ଭେଞ୍ଚରରେ। ଆଜି ମୁଁ ଆପଣମାନଙ୍କୁ ଶାଗୁ ପଣାର ରେସିପି ବନେଇକି ଦେଖେଇବି। ଆଜି ହେଉଛି ଶିବରାତ୍ରି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଶାଗୁ ପଣା ରେସିପି। ଏଇଟା ପ୍ରାୟ ସମସ୍ତେ ବନେଇବା ଜାଣିଥିବେ। ତେବେ ମୁଁ କେଉଁ ପ୍ରୋସେସ୍ରେ ବନେଇବି, ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ହିଁ ଇଜି ପ୍ରୋସେସ୍ରେ ମୁଁ ବନେଇବି। ଏଇଠି ପ୍ରଥମେ ମୁଁ ଦହି ନେଇ ନେଇଛି। ଦହି ନେଇ ସାରିଲା ପରେ ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ଏଥିରେ ଚିନି ଆଡ଼୍ କରିଦେବେ। ଗୋଟେ ପ୍ୟାକେଟ୍ ଦହିରେ ମୁଁ ଏଇଠି 2 ବଡ଼ ଚାମଚ ଚିନି ଆଡ଼୍ କରିଛି। ଆଉ ଏଇଠି ଦେଖନ୍ତୁ, ଗୋଟେ କପ୍ ଶାଗୁକୁ ମୁଁ 4 ଘଣ୍ଟା ହେବ ପାଣିରେ ବତୁରେଇକି ରଖିଥିଲି। ୟାକୁ ଏବେ ଗୋଟେ ଷ୍ଟ୍ରେନରରେ ଛାଣିକି ନେଇଛି। ଶାଗୁକୁ ଏବେ ହାଲକା ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଯଦି ଚାହିଁବେ ତାହେଲେ ତାକୁ ଏମିତି ଡାଇରେକ୍ଟ ବି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ତାକୁ ପୁରା ତାର ଫାଇନ୍ ପିଓର ପେଷ୍ଟ ବନେଇନି, ଟିକେ ଦରଦରିଆ ଟାଇପ୍ର ଅଛି, ହାଲକା ଗୋଟେ ପେଷ୍ଟ ବନେଇକି ଆଣିଛି। ଏବେ ସେ ଶାଗୁକୁ ଦହିରେ ଆଡ଼୍ କରିନେବା ଆଉ ଭଲ ଭାବରେ ତାକୁ ଏମିତି ଗୋଟେ ଚାମଚ ସାହାଯ୍ୟରେ ମିଶାଇ ନେବା। ଆଉ ଏଇଠି ହାଲକା ଟିକେ ଥଣ୍ଡା ପାଣି ଆଡ଼୍ କରିଦେଉଛି। ବାକି ତକ ଯେତିକି ଶାଗୁ ଏମିତି ଲାଗିଛି ଜାର୍ରେ, ସେସବୁକୁ ଧୋଇକି ଏମିତି ହାଲକା ଟିକେ ପାଣି ଆଡ଼୍ କରିନେଉଛି। ୟାକୁ ଏମିତି ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି ଫ୍ରୁଟ୍ସ ଆଡ଼୍ କରିଦେବା। ଫ୍ରୁଟ୍ସରେ ମୁଁ କେବଳ ସେଓ ଆଉ ଅଙ୍ଗୁର ନେଇଛି। ଆପଣ ଚାହିଁଲେ ଡାଳିମ୍ବ ବି ନେଇପାରିବେ, ନଡ଼ିଆ ବି ନେଇପାରିବେ। ମୁଁ କେବଳ ସେଓ ଅଙ୍ଗୁର ନେଇଛି। ଏସବୁକୁ ଭଲ ଭାବରେ ଏମିତି ମିକ୍ସ କରି ନେବା। ମିକ୍ସ କରିସାରିଲା ପରେ ସବୁଠୁ ଲାଷ୍ଟରେ ମୁଁ ଗୋଟେ କଦଳୀ ଆଡ଼୍ କରିଦେଉଛି। କଦଳୀକୁ ବି ଏମିତି କାଟିକି ନେଇଛି। ଆପଣ ଚାହିଁଲେ ଡାଇରେକ୍ଟ ଗୋଟେ କଦଳୀକୁ ଆଡ଼୍ କରିକି ତାକୁ ହାତ ସାହାଯ୍ୟରେ ମାସ୍ କରିନେବେ, ହାତରେ ଚକଟି ନେବେ। ସେ ପୁରା କଦଳୀ ଯେତିକି ଭଲ ଭାବରେ ମିକ୍ସ ହେବ, ଆପଣଙ୍କୁ ପଣା ପିଇବା ପାଇଁକି ସେତିକି ସୁବିଧା ହେବ। ତାପରେ ଏଠି ଫ୍ଲେଭର୍ ପାଇଁକି 2ଟା ଇଲାଇଚି ଆଡ଼୍ କରିଦେଉଛି। ଇଲାଇଚିକୁ ମୁଁ ଏମିତି ଗୁଣ୍ଡ କରି ନେଇଛି, ଦେଖନ୍ତୁ, ଛେଚିକି। ଇଲାଇଚି ପକାଇ ସାରିଲା ପରେ ଏଗେନ୍ ୟାକୁ ଭଲ ଭାବରେ ଏମିତି ଚାମଚ ସାହାଯ୍ୟରେ ଗୋଳେଇ ନେବା ଆଉ ଭଲ ଭାବରେ ଏମିତି ମିକ୍ସ କରି ନେବା। ଏଇଠି ଦେଖନ୍ତୁ, ଶାଗୁପଣା ଏକଦମ ରେଡ଼ି ହେଇଗଲା, କେତେ କମ୍ ସମୟରେ, କେତେ ଇଜିରେ। ଆଉ ଏଇଟା ଦେହ ପାଇଁକି ବହୁତ ହିଁ ହେଲ୍ଦି। ଆପଣ ଖାଲି ଏମିତି ପୂଜା ପାଠ କିମ୍ବା ଯେକୌଣସି ବ୍ରତ ଘରେ ହିଁ ନାହିଁ, ଆପଣ ଅଲଗା ଟାଇମ୍ରେ ବି ତାକୁ ବନେଇକି ଆରାମସେ ଖାଇପାରିବେ। ଏଇଟା ଦେହ ପାଇଁକି ବହୁତ ଭଲ। ଶାଗୁପଣା ରେଡ଼ି ହେଇଗଲା ପରେ ଆପଣ ଯେକୌଣସି ବାଉଲ୍ କିମ୍ବା ଗ୍ଲାସ୍ ସାହାଯ୍ୟରେ ସର୍ଭ କରିପାରିବେ ଆଉ ତାକୁ ଥଣ୍ଡା ଥଣ୍ଡା ଏନ୍ଜୟ କରିପାରିବେ। ଏବେ ମୁଁ ଏଠି ସଜେଇବା ପାଇଁକି କିଛି ଡ୍ରାଏ ଫ୍ରୁଟ୍ସ ନେଇ ନେଉଛି। ଆପଣଙ୍କ ପାଖରେ ଯଦି ଡ୍ରାଏ ଫ୍ରୁଟ୍ସ ଅଛି ତାହେଲେ ତାକୁ ଆଡ଼୍ କରିବେ, ନହେଲେ ତାକୁ ସ୍କିପ୍ କରିଦେବେ। ଡ୍ରାଏ ଫ୍ରୁଟ୍ସର କୌଣସି ଆବଶ୍ୟକତା ନାହିଁ, କେବଳ ଫ୍ରୁଟ୍ସ ହିଁ। ଆପଣ ଯେତିକି ଫ୍ରୁଟ୍ସ ଖାଇବେ, ଯଦି ଏକ୍ସଟ୍ରା ଫ୍ରୁଟ୍ସ ଆଡ଼୍ କରିବା ପାଇଁ ଚାହିଁବେ ତାହେଲେ ଆପଣ ଫ୍ରୁଟ୍ସ ଆଡ଼୍ କରିବେ। ତେବେ ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।